ନମସ୍କାର, ମୁଁ ମୂର୍ଚ୍ଛନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଠି ଦେଖନ୍ତୁ କେତେ ସୁନ୍ଦର ବଟର ଘରେ ତିଆରି ହେଇଛି। ମୁଁ ଆଜି ଦୁଇଟା ପ୍ରୋସେସ୍ରେ ବଟର ତିଆରି କରିବି। ଏଇଠି ଦେଖିପାରୁଥିବେ ମାର୍କେଟ ଭଳି ବଟର ଘରେ ମୁଁ ତିଆରି କରିଛି। ତେବେ ଚାଲନ୍ତୁ ଜାଣିବା କେମିତି ମୁଁ ତିଆରି କରୁଛି। ମୁଁ ଏଠି କ୍ଷୀର ସରକୁ ଷ୍ଟୋର୍ କରିକି ରଖିକି ସେଇଥିରୁ ଲହୁଣୀ ବାହାର କରୁଛି। ଦେଖନ୍ତୁ କେତେ ବଢ଼ିଆ ଲହୁଣୀ ବାହାରିଛି। ଆଉ ଏଇ ଲହୁଣୀରୁ ଆମେ ବଟର ତିଆରି କରିବା। ଏଇଠି ପାଣିରେ କିଛି ବରଫ ଦେଲି, ବରଫ ଭଲସେ ଦେଇଦେବା। ଏବେ କ'ଣ କରିବା, ସେ ଯେଉଁ ଲହୁଣୀ ବାହାରିଛି ଲହୁଣୀକୁ ଆଣିକି ସେ ବରଫ ପାଣିରେ ଭଲ ଭାବରେ ଧୋଇବା। ଦେଖନ୍ତୁ ଏଠି ମୁଁ ଲହୁଣୀକି ଆଣିକି ସେଇ ବରଫ ପାଣିରେ ପକାଉଛି। ଏଇଭଳି ଭାବରେ ଲହୁଣୀ ସବୁ ଆଣି ବରଫ ପାଣିରେ ପକାଇକି ସେଇ ପାଣିରେ ଯେମିତି ଭଲ ଭାବରେ ଲହୁଣୀକୁ ଏପଟ ସେପଟ କରିକି ହାତରେ ଏମିତି ଦବି ଦବି ଦେଲେ ଯେତେ ଭିତରେ ସବୁ ଦହି ଅଂଶ ଥିବ ସବୁ ଧୋଇ ହେଇଯିବ। ଏଇଭଳି ଭାବେ ଆମେ ତାକୁ ଥରକୁ ଦୁଇଥର ତିନିଥର ଏମିତି ଧୋଇବା। ଦେଖନ୍ତୁ ମୁଁ ସେ ଥରେ ଧୋଇଦେଲି, ଆଉ ଥରେ ପୁଣି କଂସାରେ ପାଣି ରଖିକି ପୁଣି ବରଫ ଦେଲି। ବେଶୀ ଟିକେ ବରଫ ଦିଆହେବ। ଦେଖନ୍ତୁ ଏଠି ମୁଁ ଗୋଟେ ଟ୍ରେ ବରଫ ନେଇଯାଇଛି। ତାପରେ ପୁଣି ସେ କଂସାରେ ଆଉ ଗୋଟେ କଂସାରେ ଯେଉଁ ରଖିଥିଲି ଧୋଉଥିଲି ତା ଦେହରୁ ବାହାର କରିକି ଏଥିରେ ପୁଣି ରଖିବା। ଦେଖନ୍ତୁ ଏଇଭଳି ଭାବେ। ଦେଖନ୍ତୁ ସେଠି ଯେଉଁ କଂସାରେ ମୁଁ ରଖିଥିଲି ଲହୁଣୀ ସେଇ ପାଣିରେ କେତେ ଦହି ଅଂଶ ସବୁ ବାହାରିଛି। ସେ ସବୁ ଦହି ଦେଖାଯାଉଛି ଧଳା ଧଳା। ଦେଖନ୍ତୁ ଆଉ ଏ ପାଣି ଦେହରେ ବି ଭଲ ଭାବରେ ଆମେ ତାକୁ ଧୋଇବା। ଏଠି ଦେଖନ୍ତୁ ଏଇଭଳି ଭାବରେ ମୁଁ ଯେମିତି ହାତରେ କରୁଛି ଏମିତି କରିଦେଲେ ଭିତରେ ସବୁ ଯଦି ଦହି ଥିବ ସେ ଦହି ସବୁ ଧୋଇ ହେଇଯିବ। ଏମିତି କରିବା ଦ୍ୱାରା ଆପଣ ଯେତେ ଦିନ ଲହୁଣୀକୁ ରଖିବେ କିମ୍ବା ବଟର କରିକି ରଖିବେ ଜମା ବି ଖରାପ ହେବନି। ମୋର ଲହୁଣୀ ଧୁଆ ସରିଗଲା। ଦେଖନ୍ତୁ ଏଠି ମୁଁ ଗୋଟେ ପେପର ଆଣିଛି, ବଟର ପେପର, ସେଥିରେ ସେ ଲହୁଣୀକି ଦେଇଦେଉଛି। ଭଲ ଭାବରେ ସାଇଜ୍ କରିକି ଦେଇଦେବା। ଆମେ ଯେମିତି ବଟର ସାଇଜ୍ ହେବ ସେଇଭଳିଆ ବଟର ସାଇଜ୍ରେ ଆମେ ଭଲକି ଦେଇକି ତାକୁ ରଖିବା। ଏମିତି ମୁଁ ନିଗାଡ଼ି ଦେଲେ କାଳେ ପାଣି ଥିବ ଯଦି ସବୁ ନିଗିଡ଼ି ଯିବ। ଦେଖନ୍ତୁ ଏମିତି ଭାବରେ ସାଇଜ୍ କରିକି ଆଉ ପେପରକୁ ଗୁଡ଼େଇ ଦେବା, ଗୁଡ଼େଇକି ତାକୁ ରଖିବା। ଡବାରେ ରଖିବା ତ ସେଥିପାଇଁ ଏଇଭଳି ଆପଣ ଯେମିତି ସାଇଜ୍ରେ ରଖିବେ ସେଇଭଳି ସାଇଜ୍ରେ ହେବ। ଆପଣ ଯଦି ବଟର ପେପର ନଦେଲେ ଖାଲି କୌଣସି ଜାଗାରେ ଡବା ଖୋଳ କିମ୍ବା କୌଣସି ଟ୍ରେରେ ଦେଇକି ସେମିତି ରଖିଦେଲେ ବି ସେ ରହିବ। ଦେଖନ୍ତୁ ଏଠି ମୋ ପାଖରେ ଏଇଭଳିଆ ଖୋଳ ଗୋଟେ ଥିଲା, ଡବା ଖୋଳ, ସେଥିରେ ମୁଁ ରଖିଦେଉଛି ସାଇଜ୍ କରିକି। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କାରଣ ପ୍ରତି ଷ୍ଟେଜ୍ରେ କିଛିଟା ଜାଣିବାର ଅଛି। ଯଦି ସ୍କିପ୍ କରିଦେବେ ତାହେଲେ ଆପଣ କିଛି ଜାଣିପାରିବେନି। ଏବେ ଏଥିରେ ସେ ତାର ଖାପ ଦେଇକି ନେଇକି ଫ୍ରିଜ୍ରେ ରଖିବା। ଏଠି ଦେଖନ୍ତୁ ମୁଁ ଫ୍ରିଜ୍ରେ ରଖିଦେଉଛି। ଏବେ ଦେଖନ୍ତୁ ମୁଁ 10-12 ଘଣ୍ଟା ଫ୍ରିଜ୍ରେ ରଖିଲା ପରେ ବାହାର କରୁଛି। ଏଇଭଳି ଭାବେ ପେପର ଗୁଡ଼ାକ ତା ଉପରୁ ସବୁ ବାହାର କରିଦେବା। ଇଏ ତ ହେଲା ଗୋଟେ ପ୍ରୋସେସ୍ରେ ବଟର ତିଆରି କରିବା। ଆଗକୁ ଅଛି ଆଉ ଗୋଟେ ପ୍ରୋସେସ୍ରେ ବଟର ତିଆରି କରିବା। ସେଥିପାଇଁ କହୁଛି ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ପାଣି ଲାଗିକି ଓଦା ହେଇ ପେପର ସବୁ ବାହାରି ଯାଉଛି। ଦେଖନ୍ତୁ ଏଇଭଳି ଭାବେ ବାହାର କରିକି ତାକୁ ପୁଣି ସାଇଜ୍ କରିକି କାଟି ନେବା। ଆପଣଙ୍କ ଯେଉଁ ସାଇଜ୍ ଦରକାର ସେଇଭଳିଆ ସାଇଜ୍ କରିକି କାଟି ନେବା। ଯେତେ ସମୟ ଫ୍ରିଜ୍ରେ ରହିବ ସେତେ ଟାଣ ହେଇକି ବାହାରି ରହିବ। ଯେତେବେଳେ ଫ୍ରିଜ୍ ବନ୍ଦ ହେଇଯିବ ସେ ପୁଣି ନରମ ହେଇଯିବ। ଯେକୌଣସି ଆମେ ମାର୍କେଟରୁ ଯେଉଁ ବଟର ଆଣୁଛେ ସେ ବି ସେଇଭଳି, ଯଦି ଫ୍ରିଜ୍ ବନ୍ଦ ହେଇଯିବ ସେ ପୁଣି ନରମ ହେଇଯାଏ। ଏଠି ଦେଖନ୍ତୁ ମୁଁ ତାକୁ କାଟିକି ସାଇଜ୍ କରିଦେଉଛି। ଏ ମୋର ବହୁତ ବଡ଼ ସାଇଜ୍ର ହେଇଯାଇଛି, ବହୁତ ଲହୁଣୀ ହେଇଥିଲା, ସେଥିପାଇଁ ବଡ଼ ସାଇଜ୍ର ବଟର ମୋର ତିଆରି ହେଇଯାଇଛି। ଯେମିତି ମାର୍କେଟରୁ ବଟର ଆଣିକି ୟୁଜ୍ କରୁଥିଲେ ସେମିତି ଏଇ ବଟରକୁ ସବୁଥିରେ ୟୁଜ୍ କରିପାରିବେ। ତ କାଟିକି ଦେଖାଉଛି କେତେ ବଢ଼ିଆ ହେଇଛି। ସେମିତି ଯେମିତି ମାର୍କେଟରୁ ଆସେ ସେଇଭଳି ବଟର ଏଠି ତିଆରି ହେଇଛି। କୌଣସି ତରକାରୀରେ କିମ୍ବା ବ୍ରେଡ଼ରେ ଯେକୌଣସିଥିରେ ୟାକୁ ୟୁଜ୍ କରିପାରିବେ। ଆଉ ଏ ବଟରକୁ ଆପଣ 4 ମାସ 6 ମାସ ପର୍ଯ୍ୟନ୍ତ ରଖି ବ୍ୟବହାର କରିପାରିବେ। ଏବେ ମୁଁ ସେ ଡବାରେ ରଖି ଖୋଳ ଦେଇ ପୁଣି ଫ୍ରିଜ୍ରେ ରଖିଦେବି ୟାକୁ। ତାପରେ ଆଉ ଗୋଟେ ପ୍ରୋସେସ୍ରେ ଏବେ ତିଆରି କରିବା। ଦେଖନ୍ତୁ ଏଠି ମୁଁ କିଛି ଦେଶୀ ଗାଈ ଘିଅ ନେଇଛି।
ୟା ପାଇଁ ଆମକୁ ସେମିତି ପୁଣି ବରଫ ଦରକାର। ଦେଖନ୍ତୁ, ମୁଁ ଏଠି ବରଫ ଆଣିଛି। ଆପଣ ଭାବୁଥିବେ ମାର୍କେଟ ଭଳି ବଟର ଦିଶୁନି କି ମାର୍କେଟ ଭଳି ହେଇନି। ଆଗକୁ ଅପେକ୍ଷା କରନ୍ତୁ, ଦେଖନ୍ତୁ ମୁଁ କେମିତି ମାର୍କେଟ ଭଳି ବଟର ତିଆରି କରୁଛି। ଏବେ ସେ ଘିଅକୁ ଗୋଟେ କଂସାକୁ ଓଜାଡ଼ି ନେଉଛି। ତାପରେ ଏ ବରଫ ସବୁ ସେଥିରେ ପକାଇବା। ଦେଖନ୍ତୁ, ଆଗେ ମୁଁ ଅଳ୍ପ ବରଫ ପକାଇ ଘାଣ୍ଟିଲି। ଏମିତି ଚାମଚ ଗୋଟେ ଆଣିକି ଏମିତି ଲଗାତାର ଏମିତି ଘାଣ୍ଟିବା। 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଘାଣ୍ଟିଲା ପରେ ପୁଣି ଟିକେ ବରଫ ଦେବା। ଦେଖନ୍ତୁ, ମୁଁ ଆଉ କିଛି ବରଫ ଦେଇକି ପୁଣି ସେମିତି ଘାଣ୍ଟୁଛି। ଦେଖନ୍ତୁ, ତାର କଲର୍ କେମିତି ଆସିଗଲାଣି। ଏଇଠି ଦେଖନ୍ତୁ, ପୁରା ଯେମିତି ବଟର୍ ହୁଏ ସେଇଭଳିଆ ହେଇଗଲାଣି। ଏବେ ଏଥିରେ ଚୁଟକି ହଳଦୀ ଗୁଣ୍ଡ ଦେବା, କାରଣ ଆମକୁ ମାର୍କେଟ ଭଳି ବଟର୍ ତିଆରି କରିବା ଦରକାର ଅଛି। ସେଥିପାଇଁ ମୁଁ ଟିକେ ହଳଦୀ ଦେଲି। ଦେଖନ୍ତୁ, ଏବେ ପୁଣି ଲହୁଣୀ ଭଳି ହେଇଗଲାଣି। ଆଉ ସେ ଲହୁଣୀ ପୁରା ଯେମିତି ଗୁଳା ଭଳିଆ ହେବା ପର୍ଯ୍ୟନ୍ତ ଆମେ ତାକୁ ବରଫ ଦେଉଥିବା ଆଉ ଏମିତି ଗୋଳଉଥିବା। ଦେଖନ୍ତୁ, ଏଠି ମୁଁ ଆଉ ଟିକେ ବରଫ ଦେଇଦେଲି। ଆମେ ଯେତେ ବରଫ ଦେବା ସେତେ ଥଣ୍ଡାରେ ସେ ସେତେ ଗୁଳା ଭଳି ହେବ। ଦେଖନ୍ତୁ, ଏଠି କେତେ ଶୁଖିଲା ହେଇକି ଗୁଳା ଭଳି ହେଇଗଲାଣି। ଏବେ ଆମେ ଆକୁ ନେବା, ପେପର ଉପରେ ଥୋଇକି ପୁଣି ତାକୁ ସାଇଜ୍ କରିକି ରଖିବା। ଯେମିତି ହାତରେ ଧରି ହେବ ସେଇଭଳିଆ, ସେଇ ପର୍ଯ୍ୟନ୍ତ ଆମେ ଏମିତି ତାକୁ ବରଫରେ ଗୋଳେଇବା। ଆପଣ ଯଦି ଏମିତି ଥଣ୍ଡା ଦିନରେ କରୁଛନ୍ତି, ଏ ଟିକେ ଶୀଘ୍ର ହେଇଯିବ। ଆଉ ଯଦି ଗରମ ଦିନରେ ହେଉଛି, ଟିକେ 5 ମିନିଟ୍ ଅଧିକ ଲାଗିବ। ଏବେ ହାତରେ ଧରିଲା ଭଳି ହେଇଗଲାଣି। ତା ଉପରେ କିଛି ବରଫ ଥୋଇଦେବା। ଏବେ ମୁଁ ଦେଖନ୍ତୁ, ମୋ ପାଖରେ ଗୋଟେ ସାବୁନ କେସ୍ ଥିଲା, ଏଇଥିରେ ରଖିଲେ ଠିକ୍ ସାଇଜ୍ ହେବ, ବେଶୀ ବଡ଼ ହେବନି। ଏବେ ଏଠି ବଟର୍ ପେପର୍ ଆଣିଲି, ୟାକୁ ସେ ସାବୁନ କେସ୍ର ଯେମିତି ସାଇଜ୍ ସେଇଭଳିଆ କାଟି ନେଉଛି। ଆପଣ ଯେକୌଣସି ଜାଗା ନେବେ, ତା ସାଇଜ୍ରେ ଏମିତି ପେପର୍ କାଟି ନେବେ। ଆପଣ ଯଦି ପେପର୍ ନ କାଟିବେ, ପେପର୍ ଯଦି ନଥିବ, ଖାଲି ସେମିତି ବି ଯେକୌଣସି ଜାଗାରେ ରଖିପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଗୋଟେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟରେ ମଧ୍ୟ ଜଣାନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ବଟର୍ ତିଆରି ହେଇଯାଇଛି, ଖାଲି ଆମେ ସାଇଜ୍ କରିକି ରଖିବାର ଅଛି। ଏବେ ଦେଖନ୍ତୁ, ସେ ବଟର୍ ପେପରରେ ମୁଁ ଏଇଭଳି ଭାବରେ ରଖିଦେଉଛି। ସାଇଜ୍ କରିକି ତାକୁ ପେପର୍ ଗୁଡ଼େଇ ଦେବା, ତାପରେ ସେ ସାବୁନ କେସ୍ରେ ରଖିଦେବା, ତାପରେ ଫ୍ରିଜରେ ରଖିଦେବା। କଡ଼େ କଡ଼େ ଯେଉଁ ପେପର୍ ଗୁଡ଼ା ଅଛି ତାକୁ ବାହାର କରିଦେବା, କିଛି ଅସୁବିଧା ନାହିଁ। ବାହାର କରିକି ଭଲ ଭାବରେ ସାଇଜ୍ କରିକି ଫ୍ରିଜରେ ରଖିବା। ଦେଖନ୍ତୁ, ଏଠି ଆଉ ଗୋଟେ ପେପର୍ ମୁଁ ତା ଉପରେ ଦେଇଦେଉଛି, ଆଉ ତାପରେ ଆଉ ଗୋଟେ ଯେକୌଣସି ଜାଗା ଗୋଟେ ଘୋରେଇ ଦେବା, ତାପରେ ଫ୍ରିଜରେ ରଖିଦେବା। ଏଇଠି ଦେଖନ୍ତୁ, ଏଇ ଥାଳିଆଟା ମୁଁ ଘୋରେଇଥିଲି, ସେଥିରେ ବାହାର କରୁଛି। ପେପରକୁ ବାହାର କରିଦେଲି ଆଉ ବଢ଼ିଆ ସେରେ ହେଇଛି। ଦେଖନ୍ତୁ, ଆକୁ ବି ମୁଁ 10-12 ଘଣ୍ଟା ଫ୍ରିଜରେ ରଖିଥିଲି। ତାପରେ ଦେଖନ୍ତୁ କେମିତି ବଢ଼ିଆ ସେରେ ବାହାରୁଛି, ପୁରା ସେଟ୍ ହେଇକି ବାହାରୁଛି। ଦେଖନ୍ତୁ, ଏ ସାବୁନ କେସ୍ରେ କିଛି ବି ଲାଗିନି। ଏବେ ସେଥିରୁ ବଟର୍ ପେପର୍ ବାହାର କରିଦେବା। ଦେଖିଲେ କେତେ ବଢ଼ିଆ ସେରେ ବଟର୍ ତିଆରି ହେଇଯାଇଛି, ଠିକ୍ ମାର୍କେଟ ଭଳି ବଟର୍ ତିଆରି ହେଇଛି, ସେଇଭଳି କଲର୍। ୟାକୁ ଏବେ କାଟିକି ସାଇଜ୍ କରିବା। ମୁଁ ଏଇଠି ଭିଡ଼ିଓରେ ଦେଖେଇବି ବୋଲି କାଟୁଛି, ସାଇଜ୍ କରୁଛି, ନହେଲେ କାଟିବା ଦରକାର ନାହିଁ। ଆଉ ମୁଁ ଯେଉଁ କାଟୁଛି, ଯେଉଁ ସବୁ ବାହାରୁଛି ସେ ବଟର୍, ମୁଁ ତାକୁ ରଖିବି, ଫୋପାଡ଼ିବିନି।
ମୁଁ ତାକୁ ଯେକୌଣସି ତରକାରୀ ପତ୍ରରେ ପକାଇଦେବି। ଏଠି ମୁଁ ଆଉ ଖଣ୍ଡେ ପେପର୍ ଆଣି ନଉଟେଇକି ରଖିଦେଉଛି, ହାତରେ ଲାଗିବ ଚିପଚିପା ହେଇ, ସେଥିପାଇଁ ପେପରରେ ଧରିଲେ ଲାଗିବନି। ଦେଖନ୍ତୁ, ନଉଟେଇ ଦେଲି। ତାପରେ ୟାକୁ ଆଉ ଟିକେ ଭଲସେରେ ସାଇଜ୍ କରିବା। ଦୁଇ ପଟ ସାଇଡ଼ରୁ ଏମିତି କାଟିଦେବା, ଯେମିତି ଦିଶିବ ମାର୍କେଟରୁ ଆସିଛି ସେଇଭଳି ଭାବରେ ଆମେ ସାଇଜ୍ କରିବା। ଦେଖନ୍ତୁ, ଦେଖନ୍ତୁ, ମୁଁ ଏଠି କାଟୁଛି, ଜମା ବି ହାତରେ ଲାଗୁନି। ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଠିକ୍ ମାର୍କେଟ ଭଳି ବଟର। କିଏ କହିପାରିବ ଏ ବଟର ଘରେ ତିଆରି ହେଇଛି? ଆଉ ସେମିତି ଟାଣ ବି ହେଇଛି। ଆପଣ ଫ୍ରିଜରେ ରଖିଲେ ଟାଣ ହେବ, ଫ୍ରିଜରୁ ଯଦି ବାହାର କରି କିଛି ସମୟ ଛାଡ଼ିଦେବେ ତାହେଲେ ଟିକେ ନରମ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଖଣ୍ଡେ କାଟି ଦେଖାଇ ଦେଉଛି କେମିତି ହେଇଛି। ଦେଖନ୍ତୁ, ମୁଁ ଏଇଠି ଦୁଇ ପ୍ରକାର ବଟର ତିଆରି କରିକି ଦେଖେଇଲି। ଆପଣଙ୍କର ଯେମିତି ଇଚ୍ଛା ସେମିତି ବଟର ତିଆରି କରିପାରିବେ। ଏବେ ରହୁଛି, ପୁଣି ଆସିବେ ଏକ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।